ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କୁ କୁଷ୍ଠ ରୋଗ ହେଉଛି, ତାହେଲେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଗଛର ଆୟୁର୍ବେଦିକ ଔଷଧୀୟ ଉପାୟ କହିବି, ଯେଉଁଥିରେ ଆପଣଙ୍କ କୁଷ୍ଠ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। ବନ୍ଧୁଗଣ, ତାହାରି ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ କରିଦେବେ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏହି ଉପାୟଟି ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ସେହି ଗଛର ନାଁ ହେଉଛି ଲିମ୍ବ। ହିନ୍ଦୀରେ ଏହାକୁ ନିମ୍ବ ଓ ସଂସ୍କୃତରେ ଅରିଷ୍ଟ ବୋଲି କୁହାଯାଏ। ଲିମ୍ବ ଏକ ବୃହତ୍ ବୃକ୍ଷ। ଏହାର ପତ୍ର ଯୌଗିକ ପତ୍ର। ପତ୍ରର ରଙ୍ଗ ଗାଢ଼ ସବୁଜ ଓ ଏହାର ଉପରିଭାଗ ଚିକ୍କଣ। ପତ୍ରର ଧାର ଭାଙ୍ଗ ଭାଙ୍ଗ। ଏ ବୃକ୍ଷରେ ପେନ୍ଥି ପେନ୍ଥି ଫୁଲ ହୁଏ। ଫୁଲଗୁଡ଼ିକ ଖୁବ୍ ଛୋଟ ଛୋଟ। ଫୁଲରୁ ଫଳ ହୁଏ। ନିମ୍ବର ଫୁଲ, ଫଳ, ପତ୍ର, ବକଳ ଓ କାଠ ପ୍ରବଳ ପିତା। ଲିମ୍ବ ଫୁଲ ବା କଢ଼ି ଓ କଅଁଳ ପତ୍ରକୁ ଭାଜି ଖିଆଯାଏ। ଏହାର ମଞ୍ଜିରୁ ନୂଆ ଚାରା ଗଛ ସୃଷ୍ଟି ହୁଏ। ଏବେ ଜାଣିବା ବନ୍ଧୁଗଣ, ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ବନ୍ଧୁଗଣ, ଯଦି ଆପଣଙ୍କୁ କୁଷ୍ଠ ରୋଗ ହେଉଛି, ତାହେଲେ ମୁଁ ଯେମିତି କହୁଛି ସେହି ଉପାୟରେ ଶୁଣି ନିଅନ୍ତୁ, ସେହି ଉପାୟରେ କରିନେବେ। କୁଷ୍ଠ ରୋଗୀ ନିମ୍ବ ଗଛ ତଳେ ସବୁବେଳେ ରହିବ। ନିମ୍ବ ଦାନ୍ତ କାଠିରେ ଦାନ୍ତ ଘଷିବ। ପ୍ରତିଦିନ ନିମ୍ବ ପତ୍ରର ରସ 15 ବୁନ୍ଦା ଖାଇବ। ନିମ୍ବ ପତ୍ରର ରସକୁ ଦିନକୁ ଦୁଇଥର ଦେହରେ ଲଗାଇବ। ନିମ୍ବ ପତ୍ର ଶେଯ ଉପରେ ବିଛାଇ ଶୋଇବ, ତେବେ ପ୍ରାରମ୍ଭିକ ଅବସ୍ଥାରେ କୁଷ୍ଠ ରୋଗ ଅକ୍ଳେଶରେ ଭଲ ହୋଇଯିବ। ତ ଏହି ଥିଲା ବନ୍ଧୁଗଣ କୁଷ୍ଠ ରୋଗର ଔଷଧୀୟ ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।